ଜଗତର ନାଥ ଜଗନ୍ନାଥଙ୍କ ରତ୍ନ ଭଣ୍ଡାରର ରହସ୍ୟ ଦେଖିବା। ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ସାମ୍ନାରେ ଅରୁଣ ସ୍ତମ୍ଭ, ସିଂହଦ୍ୱାର, ତାପରେ 22 ପାହାଚ ପାର ହୋଇ ଭୋଗ ମଣ୍ଡପ, ନାଟ ମନ୍ଦିର ଦେଇ ପହଞ୍ଚୁ ଗରୁଡ଼ ସ୍ତମ୍ଭ ପାଖରେ। ଆଉ ତାପରେ ଜଗମୋହନ, ତା ଆଗକୁ ଗର୍ଭଗୃହ, ତା ଭିତରେ ରତ୍ନବେଦୀରେ ଶୋଭା ପାଉଛନ୍ତି ମହାବାହୁ। ପ୍ରଶ୍ନ ହେଲା, ୟା ଭିତରେ ରତ୍ନଭଣ୍ଡାର କେଉଁଠି ଅଛି? ଜଗମୋହନ ଡାହାଣ ପଟେ ରହିଛି ବାହାର ଓ ଭିତର ରତ୍ନଭଣ୍ଡାର। ହେଲେ ଏ ରତ୍ନଭଣ୍ଡାର ଖୋଲାଯିବ କେମିତି? କେବେ ଖୋଲାଯାଏ? ବାହାରର ରତ୍ନଭଣ୍ଡାର ଖୋଲିବାକୁ ଦରକାର ହୁଏ ତିନି ଜଣଙ୍କ ପାଖରେ ଥିବା ତିନୋଟି ଚାବି। ପ୍ରଥମ ଗଜପତି ମହାରାଜ, ଦ୍ୱିତୀୟ ଭଣ୍ଡାର ମେକାପ ଏବଂ ତୃତୀୟଟି ହେଲା ମନ୍ଦିର ପ୍ରଶାସକ। ଏହା ସହିତ ପାଟଯୋଶୀ ମହାପାତ୍ର ସେବକ, ଦେଉଳକରଣ ସେବକ, ତଢ଼ଉକରଣ ସେବକ ଭଳି 10 ଜଣ ସାକ୍ଷୀ ରହିଲେ ହିଁ ବାହାର ରତ୍ନଭଣ୍ଡାର ଖୋଲାଯାଇପାରିବ। ଭିତର ରତ୍ନଭଣ୍ଡାର ଖୋଲିବା ପାଇଁ ଦରକାର ହୁଏ ଆଉ ଦୁଇଟା ଅଲଗା ଚାବି, ଯାହା ରହିଅଛି ଗଜପତି ମହାରାଜ ଏବଂ ମନ୍ଦିର ପ୍ରଶାସକଙ୍କ ପାଖରେ। ୟା ଛଡ଼ା ଭିତର ରତ୍ନଭଣ୍ଡାରକୁ ଯିବାକୁ ହେଲେ ବାହାର ରତ୍ନଭଣ୍ଡାର ଖୋଲାଯିବାକୁ ପଡ଼େ। ଭିତର ରତ୍ନଭଣ୍ଡାର ଖୋଲିବା ପାଇଁ ମହାପ୍ରଭୁଙ୍କ ନୀତିକାନ୍ତିକୁ ବନ୍ଦ ରଖିବା ସହ 12ରୁ 15 ଘଣ୍ଟା ସମୟ ଦରକାର ହୁଏ। ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ରତ୍ନଭଣ୍ଡାର ଏଭଳି ଜଟିଳ ଓ ସୁରକ୍ଷିତ ବ୍ୟବସ୍ଥା ଆଉ କୋଉଠି ଥିବ କି ନାହିଁ ସନ୍ଦେହ। ଭିତର ରତ୍ନଭଣ୍ଡାର ଶେଷ ଥର ପାଇଁ 1985 ମସିହାରେ ଖୋଲାଯାଇଥିଲା ଏବଂ ତା ପୂର୍ବରୁ 1978 ମସିହାରେ ଥରେ ଖୋଲାଯାଇ ଏହାର ହିସାବ କରାଯାଇଥିଲା। ଏହାଛଡ଼ା ପ୍ରତ୍ୟେକ ବର୍ଷ ମହାପ୍ରଭୁଙ୍କ ବିଭିନ୍ନ ଉତ୍ସବ ଓ ପର୍ବ ପାଇଁ ବାହାର ରତ୍ନଭଣ୍ଡାର ଖୋଲାଯାଇ ବ୍ୟବହାର ହୋଇଆସୁଛି। ମହାପ୍ରଭୁ ସବୁ ଦେଖୁଛନ୍ତି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ ଲେଖନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖାହେବ ଆଗାମୀ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।